ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ଆଜି ବ୍ରୟଲର ଛିଆଁ ବିଷୟରେ ଆଲୋଚନା କରିବା। ମୋ ସମ୍ମୁଖରେ ଭାଇ ଜଣେ ଅଛନ୍ତି, ସେ ଆଉ ଯେଉଁ ଲୋନ୍ କରିକି ଆଣିଛନ୍ତି କି କେଉଁ ପ୍ରକାର ଭାବରେ ସେ ଇଣ୍ଡିଭିଜୁଆଲ ଲୋନ୍ ପାଇଛନ୍ତି ନା ତାଙ୍କ ହାତରେ ଖର୍ଚ୍ଚ କରିକି ସେ ବ୍ରୟଲର ପାଳନ କରୁଛନ୍ତି, ଛିଆଁ ଆଣିକି ପାଳନ କରୁଛନ୍ତି, ସେ ବିଷୟରେ ଟିକେ ଭାଇଙ୍କୁ ପଚାରିବା। ଆଉ ମୋ ପଛପଟରେ ବୋର୍ଡ଼ ଅଛି, ସେଠି ଲେଖା ହେଇଛି ଡିପ୍ ଲିଟର ପ୍ରଣାଳୀରେ ବ୍ରୟଲର କୁକୁଡ଼ା ପାଳନ। ଏ ବିଷୟରେ ଟିକେ ଭାଇଙ୍କୁ ପଚାରିଦେବା। ଏଇଟା ଏ ଘର ହେଇଛି କେତେ, ତାର ଅସାର କେତେ, ଲମ୍ବା କେତେ ଅଛି ଆଉ କେତେ ଟଙ୍କା ସେ ସରକାରଙ୍କଠୁ ପାଇଥିଲେ, ସେ ବିଷୟରେ ଟିକେ ପଚାରିଦେବା।
ନମସ୍କାର। ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର ଭାଇ, ମୁଁ ଯୁଧିଷ୍ଠିର ସାଗର କହୁଥିଲି। ମୁଁ ବେଲକଣା ଗ୍ରାମ, ଶିଖରପାଇ ପୋଷ୍ଟ, ସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କହୁଥିଲି। ଏଇଟା କୁକୁଡ଼ା ପାଳନ ବିଷୟରେ ଇଏଟା 500ଟି କ୍ଷମତା ବିଶିଷ୍ଟ ରାଜ୍ୟ ସରକାର ଯୋଜନା ଅନୁକୂଳରେ ଇତ୍ୟାଦି ମାନେ କୁକୁଡ଼ା।
ହିତାଧିକାରୀ କୁକୁଡ଼ା ପାଳନ ପାଇଁ ଗୋଟେ ହିତାଧିକାରୀ 500 କୁକୁଡ଼ା କ୍ଷମତା ବିଶିଷ୍ଟ ଘର ଆପଣମାନଙ୍କୁ
ହଁ, ବାସ୍ ସରକାର ପାଳନର ଇଏ ଗୋଟେ ପ୍ରାଣୀ ଚାଷ ଇଏ ଯୋଜନାରୁ ମିଳିଛି।
ମିଳିଛି। ତ ଭାଇ, ଆପଣଙ୍କୁ ମୁଁ ପଚାରୁଛି, ଆପଣ କୁହନ୍ତୁ ଆମର ଦର୍ଶକମାନଙ୍କୁ, ପ୍ରଥମେ ଘର କଲା ପରେ ପଇସା ମିଳେ ନା ଫାଷ୍ଟ ପଇସା ମିଳିଲା ପରେ ଘର କରିବାକୁ ପଡ଼ିବ?
ଫାଷ୍ଟ ଘର କରିଲା ପରେ ପଇସା ମିଳେ। ଘର ହେଇସାରିଲା ପରେ 28,200 ଟଙ୍କା ମିଳେ। ତାପରେ ଚିଆଁ ଓହ୍ଲେଇ ସାରିଲା ପରେ 43,000 ମିଳେ, 43,800 ଟଙ୍କା ମିଳେ।
ତ ଭାଇ, ଆଉ କୁହନ୍ତୁ, ଏ ଘରର ଲମ୍ବା କେତେ ଆଉ ଓସାର କେତେ?
ଘରର ଲମ୍ବା 30 ଫୁଟ, ଅସାର 20 ଫୁଟ।
ଏଇଟା 500 କୁକୁଡ଼ା ବିଶିଷ୍ଟ ପାଇଁ ଅଛି।
500, ହଁ, 500 କୁକୁଡ଼ା କ୍ଷମତା ବିଶିଷ୍ଟ ପାଇଁ।
ତ ଆପଣ କୁହନ୍ତୁ, ଆପଣ ତ ନୂଆରୁ କରିଛନ୍ତି ନା ଆଉ ଆଗରୁ କେମିତି କରୁଥିଲେ?
ନାଇଁ, ଏଟା ନୂଆରୁ କରାହେଇଛି। ଏବେ ଗୋଟେ ଥର ସରିଗଲାଣି ପିଲା ଯାକ, ଏବେ ଆଉ ଗୋଟେ ଥର ମଗା ହେଲା, ଚାଲିଛି। ଏବେ ଛୋଟ ଚିଆଁ ଯାକ ହେଇଛି।
ତ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ସମସ୍ତେ ବ୍ରୟଲର କୁକୁଡ଼ା ଆଣିଲେ ବଡ଼ଟା ରଖନ୍ତି, ମାଂସ ଆକାରରେ କାଟିକି ଦିଅନ୍ତି, ହେଲେ ଆପଣ ଛିଆ ଆଣିଲେ କ'ଣ ପାଇଁ? ମାନେ ଆପଣଙ୍କୁ କେମିତି ଭଲ ଲାଗିଲା ନା କେତେ ଦିନ ଭିତରେ ବେଗି ବଢ଼ିବ ନା କେମିତି ବୋଲିକି ଟିକେ କୁହନ୍ତୁ।
ଚିଆଁ ଆଣିଲେ ଭଲ, ବଡ଼ଟା ଆଣିଲେ ବି କାଟିକି ଦେବା ପାଇଁ ପଡ଼ିବ। ଆମେ ନିଜେ କାଟିବା ଇଏ ସୁବିଧା ନାହିଁ, କିନ୍ତୁ ସେଇଥିପାଇଁ ଆମେ ଚିଆଁ ଆଣିକି ବଡ଼ କରିକି ବିକ୍ରି କରୁଛୁ।
ତ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଆପଣ ଯେଉଁ ଛିଆଁ ଆଣୁଛନ୍ତି ସେଇଟା କେତେ ଦିନ ଭିତରେ ବଢ଼ିଯାଉଛି?
ମାସେ 10 ଦିନ ଭିତରେ 2 କେଜି କୁକୁଡ଼ା ପଳେଇ ଆସିବ ଚିଆଁ।
40 ଦିନ ଭିତରେ।
40 ଦିନ ଭିତରେ 2 କେଜି କୁକୁଡ଼ା ପଳେଇ ଆସିବ।
ତ କୁହନ୍ତୁ, ଛିଆଁ ଗୋଟେ ଗୋଟେ କେମିତି ରେଟ୍ ଅଛି? ଗୋଟେ ଛିଆଁର ମୂଲ୍ୟ କେମିତି?
ସେଟା ଆଜିକାଲିର ରେଟ୍ 32 ଟଙ୍କା ଅଛି, କେବେ 35 ଟଙ୍କା ହେଉଛି, କେବେ 40 ଟଙ୍କା ହେଉଛି।
ଏଇଟା ରେଟ୍ ଦେଖିକରି, ସମୟ ଦେଖିକରି ରେଟ୍ ବଢ଼ୁଛି।
ସେଟା ସମୟ ଦେଖିକି ରେଟ୍ ବଢ଼ୁଛି।
ହେଲେ କୁହନ୍ତୁ, ଆପଣ ଆଣିଲା ବେଳେ ଆପଣ ସେପଟେ ଆଣୁଛନ୍ତି, ସେମାନଙ୍କୁ ଯେଉଁ ଟ୍ରେ ଆଣୁଛନ୍ତି, ଟ୍ରେରେ ଆଣୁଛନ୍ତି ନା କେଉଁ ଆକାରରେ ଆଣିକରି ଆପଣଙ୍କୁ ଦେଉଛନ୍ତି?
ଟ୍ରେ ଆଣୁଛୁ, ସେ ତାଙ୍କେ ଡ୍ରପ୍ କରିଦେଉଛନ୍ତି ଦାନା ସହିତ। ଆମେ ପଇସା ଯୋଗାଡ଼ କରିକି ଅଧା ପଇସା ଆଡ଼ଭାନ୍ସ ଦେଇଦେଲେ ସେମାନେ ପହଞ୍ଚେଇ ଦେବେ।
ଘରେ ଆଣିକରି ପହଞ୍ଚେଇ ଦେବେ। ତ ଆଉ କୁହନ୍ତୁ, ଯେଉଁ ଆପଣ ଖରା ମାସରେ ତ ଆଣୁଛନ୍ତି, ଖରା ମାସରେ ଆଣିଲା ବେଳେ ପ୍ରୋବ୍ଲେମ୍ କ'ଣ ହେଉଛି କି ସେମିତି?
ଆଜ୍ଞା। ଖରା ମାସରେ ଆଣିଲେ, କେଉଁ ମାସରେ ଆଣିଲେ ବି, ଶୀତ ମାସରେ ଆଣିଲେ ଶୀତ ପାଇଁ ପ୍ରୋବ୍ଲେମ୍, ଖରା ମାସରେ ଆଣିଲେ ଖରା ପାଇଁ ପ୍ରୋବ୍ଲେମ୍। ସେଇଟା ସବୁ କିଛି ଦେଖିକି କାମ କରିବାର ଅଛି। ସେଇଟା ହେଲା କଥା। ଖରା ମାସ ଆଣିଲେ ବି ଟିକେ ଗରମ ପାଇଁ ଟିକେ ସମ୍ଭାଳିକି ରହିବା ପାଇଁ କେଉଁଟା ଗୋଟେ ବ୍ୟବସ୍ଥା କରିବାର ଅଛି। ବେଶୀ ଗରମ ହେଲେ ବି ଚିଆଁ ଯାକ ମରିଯିବେ।
ଖରା ଯେମିତି ଛିଆଁମାନଙ୍କୁ ନ ହେବା ପାଇଁ କ'ଣ କିଛି ଖାଇବାକୁ ଦିଆହେବ କି?
ହଁ, ଆଣିଲା ବେଳେ ଟ୍ରେରେ ତରଭୁଜ କଣ୍ଡ ଯାକ ଦିଆହେବ। ସେଇଥିପାଇଁ ଟିକେ ଥଣ୍ଡା ରହିବେ। ତାଙ୍କୁ ଗରମ କି ଶୋଷ ନ ହେବା ପାଇଁ ତରଭୁଜ କଣ୍ଡ ଯାକ ଦିଆହେବ ଆଣିଲା ବେଳକୁ। ମାନେ କେମିତିକି ଗୋଟେ 30-40 କିଲୋମିଟର ଡିଷ୍ଟାନ୍ସରେ ଡେଲିଭରି କରୁଛ, ମାନେ ଛୁଆ ଯାକୁ ତାଙ୍କେ ମାନେ ସେଟା ଯାକ ପକେଇକି ଆଣିଲେ ତାଙ୍କର ଦେହ ଟିକେ ସୁସ୍ଥ ରହିବ ସେଟା ଯାକ ଖାଇକି।
ତ ଆପଣ କୁହନ୍ତୁ, ଆପଣ ସେ ଛିଆଁ କେଉଁଠୁ ଆଣୁଛନ୍ତି?
ଆମେ ଭବାନୀପାଟଣାରୁ ଆଣୁଥିଲୁ।
ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ ଅଛି?
କଣ୍ଟାକ୍ଟ ଅଛି।
ତ ଭାଇ, ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନମ୍ବର, ମୋବାଇଲ ନମ୍ବର ଟିକେ ସେୟାର କରନ୍ତୁ।
ମୋର ମୋବାଇଲ ନମ୍ବର 9668152313।
ଆପଣଙ୍କୁ ଗୋଟେ ଚାଷୀ ଯଦି ଯୋଗାଯୋଗ କରିକି ଆପଣଙ୍କ ସହିତ ଯାଇକି ସେଠି ଆଣିପାରିବ କିମ୍ବା ଆପଣଙ୍କୁ ସେ ଆଣିଦିଅ ବୋଲେ ଆପଣ ସେମାନଙ୍କୁ ଟିକେ ସାହାଯ୍ୟ କରିପାରିବେ?
ହଁ, ସାହାଯ୍ୟ କରିପାରିବୁ। ଫୋନ୍ କରିକି ବୁଝେଇଲେ ମୁଁ କରିଦେବି।
ତ ଦର୍ଶକ ବନ୍ଧୁ, ଆମେ ତ ଏତିକି ଆଲୋଚନା କଲୁ। ସିଧା ଯିବା ଛିଆଁ କେମିତି ରଖିଛନ୍ତି ଆଉ ସେମାନଙ୍କୁ କ'ଣ କ'ଣ ଖାଇବାକୁ ଦେଉଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଭାଇ, ଆଉ କୁହ ତ, ଛିଆଁମାନଙ୍କୁ ଆଣୁ ଆଣୁ ଖାଦ୍ୟ ଦିଆହେବ ନା କିଛି ରେଷ୍ଟ ନେଲା ପରେ ସେମାନଙ୍କୁ ଖାଇବାକୁ ଦିଆହେବ?
ଛୁଆ ଆଣୁ ଆଣୁ ଗୁଡ଼ ପାଣି କିମ୍ବା ଚିନି ପାଣି, ମିଠା ଜିନିଷ ପିଇବା ପାଇଁ ଦିଆହେବ। କ'ଣ ପାଇଁ ମାନେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦିଆହେବନି।
ହୁଁ ହୁଁ
ଗୋଟେ ଘଣ୍ଟାଟେ 2 ଘଣ୍ଟା ଯାଇ ମିଠା ପାଣି ଦେଲେ ତାଙ୍କେ ଶୋଷରେ ପିଇବେ, ତାପରେ ଯାଇ ଖାଦ୍ୟ ଦିଆହେବ।
ହୁଁ ହୁଁ। ପ୍ରଥମେ ଖାଦ୍ୟ ଆମେ ସେମାନଙ୍କୁ କେଉଁ ଦାନା ଦିଆହେଉଛି, ଛୋଟଟା ନା ବଡ଼ ଦାନା ଦିଆହେବ?
ସେଟା ବହୁତ ଛୋଟ ଦାନା ଦିଆହେବ।
ହୁଁ ହୁଁ
ସେଟା ଛୋଟ ଆସୁଛି ବହୁତ, ସେ ଦାନାଟା ଦିଆହେବ।
ହୁଁ ହୁଁ। ଦାନା, ଛୋଟ ଦାନା ଦିଆହେଉଛି।
ଛୋଟ ଦାନା ଦିଆହେଉଛି।
ହୁଁ ହୁଁ। ସେ ଗୋଟେ ଆପଣ ତ ଏବେ ବର୍ତ୍ତମାନ କେତେଟା ଛିଆଁ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ଏବେ 200ଟା ଚିଆଁ ଅଛି।
ସେମାନଙ୍କ ପାଇଁ ଟୋଟାଲ ଖାଦ୍ୟ କେତେ ଧରିକି ପଳେଇ ଆସନ୍ତି?
ସବୁକିଛି ଛୋଟ ଦାନା ଦିଆହେବ ଗୋଟେ ପ୍ୟାକେଟ୍, ତାପରେ ମିଡ଼ିୟମ୍ ଦାନା ଦିଆହେବ, ତାପରେ ଫିନିସର୍ ମାନେ ଯେଉଁଟା ଲାଷ୍ଟ ସେଇଟା ଦିଆହେବ।
ହୁଁ। ଏଇଟା କେତେ ଦିନ କେତେ ଦିନ?
ସେଟା ହିସାବ ଥିବ ଯେ ମିନିମମ୍ ଗୋଟେ ଛୋଟ ପ୍ୟାକେଟ୍ଟା ଗୋଟେ ପ୍ୟାକେଟ୍ ଆଇବ ଛୋଟ ପିଲାମାନଙ୍କ ପାଇଁ, ସେଟା କିଛି ନହେଲେ ବି ସପ୍ତାହ 10 ଦିନ ଦିଆହେବ।
ହୁଁ ହୁଁ ହୁଁ। ଯିବ।
ସେଟା ଗୋଟେ ପ୍ୟାକେଟ୍କା ସପ୍ତାହ 10 ଦିନ ଯାଏଁ ଯିବ।
ଦିଆହବ।
ଆଉ ଥିବାଟା ଆଉ ତାପରେ ଷ୍ଟାର୍ଟ କରାହେବ।
ହୁଁ ହୁଁ
ଗୋଟେ 5 ବସ୍ତା ଅଣା ହେଇଛି, ସେଟା ମିଡ଼ିୟମଟା 5 ବସ୍ତା ଅଣା ହେଇଛି।
ହୁଁ ହୁଁ।
ସେଟା ହେଲା 10ରୁ 15-16 ଦିନ ଯାଏଁ ଦିଆହେବ।
ଦିଆହବ।
ତାପରେ ଫିନିସର୍ ଦିଆହେଉଛି, ସେଟା ଲାଷ୍ଟ।
ସେଟା ଲାଷ୍ଟ।
ସେଟା 8 ବସ୍ତା 9 ବସ୍ତା ଆଇଛି, 9 ବସ୍ତା।
ହୁଁ ହୁଁ। ହେଲେ ଛିଆଁମାନଙ୍କୁ ଯେଉଁ ପାଣିରେ ଆପଣ କେତେ ଓଳି ଦିଆହେଉଛି, ସେମାନଙ୍କୁ କେଉଁ କେଉଁ ଔଷଧ ଦିଆହେଉଛି?
ସକାଳେ ପାଣିରେ ମେଡ଼ିସିନ ମିଶେଇକି ଦିଆହେବ, ଦିନରେ ଖାଲି ପାଣି ଦିଆହେବ, ସନ୍ଧ୍ୟାରେ ଆଉ ମେଡ଼ିସିନ ମିଶେଇକି ଦିଆହେବ।
ହୁଁ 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 ହୁଁ।
ଆଉ ସପ୍ତାହକୁ ସପ୍ତାହ ଟୀକା ଆଖିରେ ପଡ଼ିବ, ଡ୍ରପ୍ ପକାଇବାକୁ ପଡ଼ିବ।
ଡ୍ରପ୍ ପକାଇବାକୁ ପଡ଼ିବ। ହଁ, ତ ସେଇଟା ଆପଣ କିଣି ଆଣି କି ପକାଉଛନ୍ତି ନା ଭେଟେନାରୀ ବାଲାମାନଙ୍କ ସହିତ, BSC ମାନଙ୍କ ସହିତ?
ହଁ, ତାଙ୍କେ କହିଲେ ଆମେ ଆଣିକି ଦେଉଛୁ। ସେ ଆଣିକି ତାଙ୍କେ ଯେଉଁଠୁ ଚିଆଁ ମିଳୁଛି ସେ ତାଙ୍କେ ବି ଆଣିକି ଦେଇଦେବେ ତୁମକୁ।
ତ ଆପଣ ସେମାନଙ୍କୁ ଆପଣ ଟ୍ରିଟମେଣ୍ଟ ବି କରିପାରୁଛନ୍ତି?
ହଁ, ଟ୍ରିଟମେଣ୍ଟ ବି କରିପାରୁଛୁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଯାହା କହିଲେ, ଛୋଟବେଳେ ସେମାନଙ୍କୁ କେମିତି ପାଣି ପିଇବାକୁ ଦେବେ ଆଉ ବଡ଼ ହେଲେ କେମିତି। ଭାଇ, ବଡ଼ ହେଲେ ସେମାନଙ୍କୁ ସେ ଔଷଧ ଲାଗିବ କି ଆଉ ଅଲଗାର ଆଣିବାକୁ ପଡ଼ିବ?
ମାସେ ଯାଏଁ ସବୁକିଛି ତୁମେ ଔଷଧ ସେ ତାଙ୍କେ ପଠେଇଦେବେ ମାସେ ଯାଏଁ, ତ ସେ ପାଇଁ ତାଙ୍କେ ପଇସା ନେଇଯିବେ।
ହୁଁ ହୁଁ
ତାଙ୍କେ ମାସେ ଯାଏଁ ଔଷଧ ମେଡ଼ିସିନ ଫେଡ଼ିସିନ ସବୁ ପାଇଁ ଦେଇଦେବେ ମେଡ଼ିସିନ ଯାକ।
ହୁଁ।
ତୁମେ ମାସେ ପରେ ମେଡ଼ିସିନ ଦେବା ଦରକାର ନାହିଁ, 28 ଦିନ ପରେ ମେଡ଼ିସିନ ଦେବା ଦରକାର ନାହିଁ।
ବଡ଼ ହେଇଗଲା ପରେ।
ବଡ଼ ହେଇଗଲା ପରେ ସେଟା ଆଉ ତୁମ ନିଜ ହାତରେ ଆସିଲା, ତୁମେ ବିକିପାରିବ।
ହୁଁ। ତ ଏବେ ବାହାରେ ଯେଉଁଟା ବିକୁଛନ୍ତି ସେମାନେ କେମିତି ଦେଉଛନ୍ତି ଆଉ ଆପଣ ସେ ଛୋଟ ବଡ଼ ହେଲା ପରେ ଖାଦ୍ୟ କେତେ ଖର୍ଚ୍ଚ ହେଲା ଆଉ ସେ ଗୋଟେ କୁକୁଡ଼ା କେତେ ଖାଇବ, ସେ ବିଷୟ ଟିକେ କୁହନ୍ତୁ।
ଗୋଟେ କୁକୁଡ଼ା ମିନିମମ୍ ଗୋଟେ କୁକୁଡ଼ାକୁ କିଣିବାକୁ ପଡ଼ୁଛି ଆମକୁ 40 ଟଙ୍କା ପିଲା।
ହୁଁ
ଆମକୁ ଗୋଟେ କୁକୁଡ଼ା ମାସେ ଉପରେ ହେଲା ପରେ 2 କେଜି ଆସୁଛି।
ହୁଁ ହୁଁ
ଗୋଟେ କୁକୁଡ଼ା ମିନିମମ୍ କିଛି ନହେଲେ ବି 120 125 ଟଙ୍କାର ଦାନା ଖାଉଛି।
ହୁଁ
ଆମକୁ ସେ ଅନୁସାରେ କହିଲେ ଗୋଟେ କୁକୁଡ଼ା ପଡ଼ିଲା ଆମକୁ 170, 180 କିମ୍ବା 190।
ହୁଁ ହୁଁ ହୁଁ
ଆମେ କେଜି ସେତେବେଳକୁ 2 କେଜି ପଳା ଆସିବ।
ହୁଁ
2 କେଜି ପଳା ଆସିଲା ପରେ ଆମକୁ ଗୋଟେ କୁକୁଡ଼ା ପିଛା କିଛି ନହେଲେ ବି 50-60 ଟଙ୍କା ଲାଭ ରହିବ।
ହୁଁ ହୁଁ
ତାପରେ ବି ତୁମେ ସେଲିଂ ନ କରିପାରିଲେ 30-40 ଟଙ୍କା ବି ବଳିକି ପାରେ ଗୋଟେ କୁକୁଡ଼ାରେ।
ହୁଁ ହୁଁ
ଆମକୁ ସେମିତି ବେନିଫିଟ୍ ହେଉଛି।
ହୁଁ
ଆମକୁ ହୋଲସେଲ୍ ରେଟ୍ରେ ଦିଆହେଉଛି, ଆମର ଓଜନ କରିକି ଦିଆହେବ ସାଙ୍ଗେ ସାଙ୍ଗେ କେ 110 ଟଙ୍କା ଲେଖା କିଲୋ ଦିଆହେଉଛି ଆମର।
ହୁଁ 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 ହୁଁ
ଆମେ ମାସେ 10 ଦିନ ପରେ ବିକିବାର ଷ୍ଟାର୍ଟ କରିବୁ, ମାସେ 5 ଦିନ ପରେ ବି ବିକିବାର ଷ୍ଟାର୍ଟ କରିଦେବୁ। ଆଉ 10 ଦିନ 15 ଦିନ ଭିତରେ ସରେଇ ଦେବାର ଅଛି, ହେଲେ ତୁମକୁ ବେନିଫିଟ୍ ଲାଭରେ ରହିବ।
ହୁଁ ହୁଁ।
ନହେଲେ କେତେ ଦିନ ତୁମେ ରଖିବ ସେତିକି ଦାନାଟା ସରିବ, ତୁମର ଲାଭଟାକୁ ଖର୍ଚ୍ଚ କରିବେ ତାଙ୍କେ।
ଖାଇ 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 ସରେଇଦେବେ, ଖର୍ଚ୍ଚ କରିଦେବେ। ଆଉ କୁହନ୍ତୁ, ଯେଉଁଟା ଛିଆଁମାନଙ୍କ ପାଇଁ, ଛୋଟ ଛିଆଁ ପାଇଁ ହେଲେ ସେମାନଙ୍କୁ ଉତ୍ତାପ କେମିତି ମାନେ ଲାଇଟ୍ ଯେଉଁ କେତେ କେଉଁ ପାୱାରର ଲଗାଇବାକୁ ପଡ଼ିବ?
ହଁ, 100 ପାୱାର ବଲ୍ବ ଲଗେଇବାକୁ ପଡ଼ିବ ବାଧ୍ୟ। 100ଟାକୁ ମିନିମମ୍ ଗୋଟେ ଇଏଟା ଗୋଲ ଆକାରରେ କରିବାକୁ ପଡ଼ିବ, ଗୋଟେ ବଲ୍ବ ରଖିବାକୁ ପଡ଼ିବ। ନହେଲେ ଶୀତ ଦିନ ମାନେ ଦୁଇଟା ବଲ୍ବ ବି ରଖିବାକୁ ପଡ଼ିବ, ଗରମ ଦିନ ମାନେ ଗୋଟେ ବଲ୍ବ।
ଭାଇ କହୁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ବି ଦେଖେଇଦେବୁ, ଯେଉଁଟା ଗୋଲ ଆକାରରେ କରିଛନ୍ତି ସେଇଟା ଆପଣମାନଙ୍କୁ ଦେଖେଇବୁ। ଆଉ କୁହ ଭାଇ, ଆପଣ ତ ସବୁ କଥା କହିଲେ, ଆଉ କୁହନ୍ତୁ, ବିକ୍ରି ଷ୍ଟେଜ୍କୁ ପଳାଇଲା ପରେ ଆପଣ ଯେଉଁଟା ଏବେ ରଖିଛନ୍ତି ସେଇଟା ସରିଲେ ଆଣୁଛନ୍ତି ନା ଷ୍ଟେପ୍ ବାଇ ଷ୍ଟେପ୍ କରିକି?
ଷ୍ଟେପ୍ ବାଇ ଷ୍ଟେପ୍ ଅଣା ହେବ।
ହୁଁ ହୁଁ
ଆମକୁ ସୁବିଧା ଅସୁବିଧା ରହୁଛି ବୋଲି ଆମର ଟିକେ ଲେଟ୍ ହେଉଛି। ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଅଣା ହେବ। 10 ଦିନକୁ ଥରେ ଅଣା ହେବ, ନହେଲେ 15 ଦିନକୁ ଥରେ ଅଣା ହେବ।
ହୁଁ ହୁଁ ଏମାନେ ବଢ଼ିଗଲା ପରେ।
ହେଲେ ଷ୍ଟେପ୍ ବାଇ ଷ୍ଟେପ୍। ହଁ, ସେମିତି ଆଣିବା ପରେ କଣ୍ଟିନ୍ୟୁ ଆମର ଇଏ ଜିନିଷଟା ରହିବ ନା, କଣ୍ଟିନ୍ୟୁ ବିକିବା ପାଇଁ ଇଏ କରାହେବ।
ହୁଁ ହୁଁ ହୁଁ
ମାନେ ଏଇଟା ସରିଗଲା ପରେ ଆହୁରି ଆଣିବାର ଅଛି, ମାନେ ଆହୁରି ମାସେ ଯାଏଁ ଜଗିବାର ଅଛି, କଷ୍ଟମର ହଇରାଣ ହେବେ ସେଇଥିପାଇଁ।
ଜଗିବାକୁ ପଡ଼ିବ, ହଇରାଣ ହେବେ। ସେଥିପାଇଁ ଆପଣ ଏଟା ବଢ଼ୁଥିବ ବୋଲେ ଟିକେ ବଡ଼ ହେଲା ହେବା ପାଇଁ ଆସିଲା ବୋଲେ ଆପଣ।
ହଁ, 15 ଦିନକୁ ଥରେ ଆମେ 200ଟା ଚିଆଁ ଲଉଛୁ।
ହଁ ହଁ ହୁଁ ହୁଁ
15 ଦିନକୁ 15 ଦିନ, 15 ଦିନକୁ 15 ଦିନ, 15 ଦିନ ପରେ 200ଟା ଚିଆଁ ଓହ୍ଲା ହେଉଛି ଆମର।
ହୁଁ ହୁଁ ସେମିତି ଚାଲିଛି।
କଣ୍ଟିନ୍ୟୁ ଚାଲିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଆପଣମାନେ ତ ଦେଖୁଥିବେ ସବୁବେଳେ ବଡ଼ ବ୍ରୟଲର କୁକୁଡ଼ା ରଖିବାଟା ଆପଣ ଦେଖୁଛନ୍ତି, କିନ୍ତୁ ଛୋଟ ଛିଆଁ କେମିତି ରଖିବେ 15 ଦିନକୁ 15 ଦିନ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ରଖିଲେ ଯେ ଆମର ଚାଷୀ ଭାଇ ବି ଯେଉଁ ବିକ୍ରି କରିବା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଆମର ଭିଡ଼ିଓଟିକୁ ପାଇପାରିବେ।
ପାଇଁ ସୁବିଧା।
ବାଇ।